ବସ ବସ, ତମର ବସ।
ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ନୂତନ ବର୍ଷର ମୋ ତରଫରୁ ବା ରେମୁଣା ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ରେମୁଣା ତରଫରୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ଯେଉଁ ବିହନ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି, ସେ କାର୍ଯ୍ୟକ୍ରମରେ ଏବେ ଉପସ୍ଥିତ ଅଛନ୍ତି ଆମର ସମ୍ମାନନୀୟ ବ୍ଲକ ଚେୟାରମ୍ୟାନ ସାର୍ ରେମୁଣା। ତାଙ୍କ ସାଇଡରେ ଅଛନ୍ତି ଆମର ଏମପି ସାର୍ଙ୍କର, ସରି, ଏମଏଲଏ ସାର୍ଙ୍କର ରିପ୍ରେଜେଣ୍ଟେଟିଭ ସାର୍ ଅଛନ୍ତି। ତାଙ୍କ ସାଇଡରେ ଅଛନ୍ତି ଆମର ମାନ୍ୟବର ଏମପି ମହୋଦୟ ସାର୍ଙ୍କର ତାଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି। ଆମର ଯେଉଁ ଗୋଟେ ଆତ୍ମା କମିଟି ଅଛି, ସେଥିରେ ଯେଉଁ ଆମର ବ୍ଲକ ଫାର୍ମର ଆଡଭାଇଜରୀ କମିଟି ଅଛି, ଡିଏଫସିର ଆମର ଚେୟାରମ୍ୟାନ ସାର୍ ଅଛନ୍ତି। ତାଙ୍କ ସାଇଡରେ ଆମର ଅଛନ୍ତି ରେମୁଣାର ଯେଉଁ ଆମର ଏନ୍ଏସି ଅଛି, ଏନ୍ଏସିର ଯେଉଁ ଆମର ରିପ୍ରେଜେଣ୍ଟେଟିଭ ଅଛନ୍ତି। ମୋ ପାଖରେ ଅଛନ୍ତି ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ସରୋଜ ଜେନା ସାର୍ ଅଛନ୍ତି। ବାକି ମୋ ସର୍ବୋପରି ମୋର ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୁଁ ପୁନର୍ବାର ଆପଣଙ୍କୁ ନମସ୍କାର କରୁଛି ଏବଂ ସ୍ୱାଗତ ଜଣାଉଛି। ଯେମିତି ଆମର ଦୁଇଟା ଋତୁ ଅଛି, ଗୋଟେ ଖରିଫ ଅଛି ଆଉ ଗୋଟେ ରବି ଅଛି। ଖରିଫର ପ୍ରାୟତଃ ଆମେ ସମସ୍ତେ ଧାନ ଚାଷ ହିଁ କରିଥାଉ, ଆଉ ରବିରେ ଆମେ ମୁଗ, ବିରି ବା ତୈଳ ଜାତୀୟ ଚାଷ କରିଥାଉ। ବର୍ତ୍ତମାନ ଆମର ଧାନ ପ୍ରଡକ୍ସନ ଏତେ ଅଧିକା ଅଛି ଯେ ଏବେ
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମଞ୍ଚାସୀନ ଆମର ଯେଉଁ ଅତିଥିମାନେ ଅଛନ୍ତି ତାଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିବା। ପଞ୍ଚାୟତ ସମିତି, ରେମୁଣା ବ୍ଲକ। MLA representative Kartik Babu, MP representative Umakanta sir, FIC chairman, NAC Remuna. ଆମେ ଆଜି ଏକତ୍ରିତ ହେଇଛେ, ଏଇଟା କ'ଣ ଟିକେ ସମ୍ୟକ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଟିକେ ଧାରଣା ଦେବାକୁ ଚାହୁଁଛି। ଟ୍ରାଇକୋଡର୍ମା ଆପଣଙ୍କୁ ଦଉଛୁ 100 ଗ୍ରାମ, ଯାହାର ଦାମ ହେଉଛି 25 ଟଙ୍କା ମାତ୍ର। ସେଇଟାର କାମ କ'ଣ? ସେଟା ସିଡ୍ ଟ୍ରିଟମେଣ୍ଟ କଲେ ପରବର୍ତ୍ତୀ ସମୟରେ ଫସଲରେ ରୋଗ ପୋକ ଲାଗିବ ଯେ କମିଯିବ, 50% ରୋଗ ପୋକ କମିଯିବ। ସେଟା ଗୋଟେ ଗୁଣ୍ଡଟା, ପାଉଡର ଭଳିଆ ଗୁଣ୍ଡଟେ, ଆପଣ ଯେଉଁ ଇଏ ବିହନରେ ଗୁଳେଇ ଦିଆଯିବ ଖାଲି। ଯେମିତି ପାଉଡର ମୁହଁରେ ମାଖି ଦିଅନ୍ତି, ଆମେ ସେଇ ଯେଉଁ ବିହନକୁ ଏଇ ପାଉଡରରେ ଗୁଳି ଦେଇକି ସେଟା ପକେଇଦେଲେ 50% ରୋଗ ପୋକ କମିଯିବ। ତା ଦାମ ମାତ୍ର 25 ଟଙ୍କା। ତ ତା ସହିତ ଦିଆହେଉଛି ଆପଣଙ୍କ ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ ଏଗ୍ରିପିଓର କମ୍ପାନୀର ଦିଆହେଉଛି କେଜିକିଆ, ତାର ଦାମ ହେଉଛି 200 ଟଙ୍କା। ତାପରେ ନାନୋ ଡିଏପି ଗୋଟେ ଦିଆହେଉଛି। ଡିଏପି ଆପଣ ଜାଣିଛନ୍ତି, ଡିଏପି ସାର ବର୍ତ୍ତମାନ ମାନେ ମୁଗ ବିରି ପାଇଁ ବେଷ୍ଟ ସାର ଯଦି କହିବା ଡିଏପି ସାର। ଆଉ ବର୍ତ୍ତମାନ ସ୍ପ୍ରେ କରିବା ଯେଉଁ ଡିଏପିଟା, ସେଇଟା ହେଉଛି ନାନୋ ଡିଏପି, ତା ଦାମ ହେଉଛି 600 ଟଙ୍କା। ସେଇଟା ଗୋଟେ ପୁରା ପ୍ୟାକେଟ ଦିଆହେଉଛି। ତାପରେ ଆପଣଙ୍କର ଘାସ ମରା ଔଷଧ। ଘାସ ଆପଣ ଜାଣିଛନ୍ତି ଗୋଟେ ବଡ଼ ପ୍ରୋବ୍ଲେମ ମୁଗ ବିରି ଚାଷରେ, ତେଣୁକରି ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ୟୁପିଏଲ୍ କମ୍ପାନୀର 10 ପେଣ୍ଡିମେଥ୍ରିନ୍ ଗୋଟେ ପ୍ୟାକ୍ ଦିଆହେଉଛି 500 ml, ତାର ଦାମ ହେଉଛି 385 ଟଙ୍କା। ୟା ସହିତ ଔଷଧ ଟେଗ୍ରାଇଟ୍, ଆପଣଙ୍କର ଯେଉଁଗୁଡ଼ା କି ମୁଖ୍ୟ ଜିନିଷ ଆପଣ ଜାଣିଥିବେ ଯେ ସରି, ମୁଗ ବିରିର ସାହେବୀ ରୋଗ ହୁଏ, ସେଇଟା ହୁଏ ଏଫିଡ୍ ମାନଙ୍କ ଦ୍ୱାରା। ଗୋଟେ ଧଳା ମାଛି ଅଛି, ଯେମିତି ମଶା ଦ୍ୱାରା ଆପଣଙ୍କର ମ୍ୟାଲେରିଆ ହୁଏ, ସେଇ ଏଫିଡ୍ ମାନଙ୍କ ଦ୍ୱାରା ଏଇ ସାହେବୀ ରୋଗଟା ହୁଏ। ତାକୁ କଣ୍ଟ୍ରୋଲ କରିବା ପାଇଁ ଟେଗ୍ରାଇଟ୍ ବୋଲି ଗୋଟେ ଔଷଧ ଦିଆହେଉଛି, ଯାହାର ଦାମ ହେଉଛି 200 ଟଙ୍କା। ଏବଂ ଆଉ ଗୋଟେ ଦିଆହେଉଛି, ସରି, ପୋକ ମାରିବା ପାଇଁ ଟେଗ୍ରାଇଟ୍ଟା ଦିଆହେଉଛି, ଧଳା ମାଛି ଭଳିଆ ଆଉ ଶୋଷକ ପୋକମାନଙ୍କୁ ମାରିବା ପାଇଁ। ଏବଂ ରୋଗ ପାଇଁ ଦିଆଯାଉଛି ଗୋଟେ କାର୍ବନଡାଜିମ୍, ଯେଉଁଟା ସେଇଟା ହେଉଛି ଆପଣଙ୍କର 140 ଟଙ୍କା। ତ ଏଇମିତି ଚାଷୀକୁ ଦେବାକୁ ପଡ଼ୁଛି କେତେଟା, 1, 2, 3, 4, 5, 6ଟା ଜିନିଷ ସେ ପାଇବ ଏବଂ ତାକୁ ଦେବାକୁ ପଡ଼ୁଛି 1550 ଟଙ୍କା। ତା ପ୍ରତିବଦଳରେ ତା ଆକାଉଣ୍ଟକୁ ଯିବ 3350 ଟଙ୍କା ମାସେରୁ ଦେଢ଼ ମାସ ମଧ୍ୟରେ ହେଲା। ତ ୟା ସହିତ 20 କେଜି ବିହନ, ଏବଂ ଖାଲି ଆପଣଙ୍କ ପାଖରୁ ଦରକାର ଆପଣଙ୍କର ଆଧାରର ଜେରକ୍ସ ନିଶ୍ଚିତ ଦରକାର ଆମର, ଆପଣଙ୍କର ଫଟୋ ପରିଚୟ ପତ୍ରର ଜେରକ୍ସ ନିଶ୍ଚିତ ଦରକାର, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟ ନମ୍ବର ଜେରକ୍ସ ନିଶ୍ଚିତ ଦରକାର। ଏଇଠି ଗୋଟିଏ ମୁଁ କଥା କହିବାକୁ ଚାହେଁ, ଅନେକ ଚାଷୀଙ୍କର ଆପଣଙ୍କର ନ୍ୟାସନାଲାଇଜ ବ୍ୟାଙ୍କର ଆକାଉଣ୍ଟ ଅଛି, କିନ୍ତୁ ସବୁବେଳେ ସେଇ ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କ ନହେଲେ ସେ ସୋସାଇଟି, ଏଇ ବ୍ୟାଙ୍କର ସବୁ ଆପଣମାନେ ଦେଇଦିଅନ୍ତି। ଏଟା ଗୋଟେ ଆପଣଙ୍କର ଚିରାଚରିତ ଅଭ୍ୟାସ, ହଁ, ପ୍ରଥା ଆକାର। ମାନେ ଥିବ ଆପଣଙ୍କର SBI, UCO bank ଦେଇଥିବେ କଣ ସୋସାଇଟିର। ଆରେ ଭାଇ, ସେଠି ପଇସା ଯାଇବ, ତା IFSC code ନାହିଁ, କେମିତି ଯିବ ପଇସାଟା?
ଏଇପଟେ ଜଣେ ଚାଷୀ ଧରନ୍ତୁ ସାର୍, ଗୋଟେ ଉଠାନ୍ତୁ।